ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପବିତ୍ର ଅକ୍ଷୟ ତୃତୀୟା ମଙ୍ଗଳବାର ସାରା ରାଜ୍ୟରେ ପାରମ୍ପରିକ ପୂଜାର୍ଚ୍ଚନା ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଚାଷୀମାନେ ଅଖିମୁଠି ଅନୁକୂଳ କରିବା ସହ ଫଳ ଧରି ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଦିନରେ ଚାଷୀଟି ନିଜ ନିଜର କ୍ଷେତ କିଆରିକୁ ଯାଇ ଗୁଆ ପଣା ଦେଇ ପୂଜା ଅନୁକୂଳ କରିଛନ୍ତି। କ୍ଷେତରେ ବିହନ ପକାଇ ଚାଷୀ ତାର ଚାଷ କାର୍ଯ୍ୟ ଆରମ୍ଭ କରିଛି। ବିଶ୍ୱାସ ରହିଛି ଯେ ଏହି ଦିନରୁ ଆରମ୍ଭ କଲେ ଚାଷ ଭଲ ହୋଇଥାଏ। ସେପଟେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ମଧ୍ୟ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପାରମ୍ପରିକ ରୀତିନୀତିରେ ଯଜ୍ଞ ଓ ପୂଜାର୍ଚ୍ଚନା କରାଯାଇ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବିଶ୍ୱକର୍ମା ରଥ ନିର୍ମାଣ ଶୁଭାରମ୍ଭ କରିଛନ୍ତି। ତିନିଟି 12 ଫୁଟିଆ ଧଉରା କାଠରେ ରଥ ନିର୍ମାଣ ହେବ। ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ରାତିରେ ଚନ୍ଦନଯାତ୍ରା ହେବ। ପଶ୍ଚିମ ଓଡ଼ିଶାରେ ଶୀତଳଷଷ୍ଠୀର ଶୁଭାରମ୍ଭ ମଧ୍ୟ ହୋଇଛି। ସେପଟେ ଧନତେରସ ପରିପ୍ରେକ୍ଷୀରେ ଶୁଭ ଆଶାରେ ସୁନାରୂପା କିଣିବାକୁ ସବୁ ସୁନା ଦୋକାନରେ ପ୍ରବଳ ଭିଡ଼ ଲାଗି ରହିଥିଲା। Bureau report, mobile news 24/7।